ସାରା ରାଜ୍ୟରେ କରୋନା ଭାଇରସ ଆତଙ୍କ ଦେଖାଦେଇଛି। ତେଣୁ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ସଚେତନତାମୂଳକ କାର୍ଯ୍ୟକ୍ରମ ଆରମ୍ଭ କରିବା ସହ କେତେକ କଟକଣା ମଧ୍ୟ ଜାରି କରିଛନ୍ତି। School, college, shopping mall, cinema hall, swimming pool, ସଭା ସମିତି ଆଦିକୁ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି। ଏହା ବ୍ୟତୀତ ଜନସାଧାରଣ ଭୟଭୀତ ନ ହେବା ପାଇଁ ମଧ୍ୟ ଉପଦେଶ ଦେଇଛନ୍ତି। କିନ୍ତୁ ସରକାରଙ୍କ କଟକଣାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳର ଅଳକା ନଦୀ ପଠାରେ ଚାଲିଥିବା ବାଲିଯାତ୍ରାରେ। ବାଲିକୁଦା ଅଳକା ନଦୀ ପଠାରେ ଗତ 11 ତାରିଖଠାରୁ ବାଲିଯାତ୍ରା ଆରମ୍ଭ ହୋଇଛି। ସେଠାରେ 200ରୁ ଉର୍ଦ୍ଧ୍ୱ ଦୋକାନ ବଜାର ବସିଥିବା ସହ ହଜାର ହଜାର ଜନସମାଗମ ମଧ୍ୟ ହେଉଛି। ରାଜ୍ୟ ସରକାର କରୋନା ଭାଇରସକୁ ବିଶ୍ୱ ମହାମାରୀ ଘୋଷଣା କରିଥିଲେ ମଧ୍ୟ ପ୍ରଶାସନ କିପରି ଏହାକୁ ବନ୍ଦ କରିନାହାନ୍ତି, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଉକ୍ତ ବାଲିଯାତ୍ରାରେ ଯେଉଁ ପରିମାଣରେ ବ୍ୟବସାୟ ହୋଇଥାଏ, ଚଳିତ ବର୍ଷ କରୋନା ଭୟ ନେଇ କିଛିଟା ବ୍ୟବସାୟ କମ୍ ହେଉଛି ବୋଲି ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି।
ମୁଁ ଶ୍ରୀ ବାମନ ଚରଣ ପରିଡ଼ା। ବର୍ତ୍ତମାନ ଆମର ଏଇ ବାଲିଯାତ୍ରା ପଡ଼ିଆରେ ସବୁ ବର୍ଷ ପରି ଏ ବର୍ଷ ସେମିତି କ୍ରେଜ୍ ନାହିଁ, କାରଣ ସରକାରଙ୍କର ନିର୍ଦ୍ଦେଶ ସତ୍ତ୍ୱେ କରୋନା ପାଇଁ ଲୋକ ଯେତିକି ଯେଉଁଭଳି ଭାବରେ ଗହଳି କରିବା କଥା ଗହଳି କମିଯାଇଛି। ସବୁ ବର୍ଷ ପରି ଏ ବର୍ଷ ଟିକେ କମ୍ ଲୋକ ସଂଖ୍ୟା ରହିଛି। ଆଉ
ଏ ବର୍ଷ ତ ଫାଷ୍ଟ ଦିନ ଆମର ମେଲଣ ହୁଏ, 11 ତାରିଖ ଦିନ ହେଲା। ଏଇଟା ଆମର ଯମୁନା ଷ୍ଟାଣ୍ଡ ମେଲଣ। ଯମୁନା ଷ୍ଟାଣ୍ଡ ମେଲଣରେ ଯେତିକି ଲୋକ ହେବା କଥା ଏ ବର୍ଷ ଟିକେ କମିଗଲେ ବହୁତ, ମାନେ ତଥାପି ଲୋକ 4000 5 4000 5000 ପାଖାପାଖି ଲୋକ ରାତିକି ରୁହନ୍ତି। ଏ ବର୍ଷ ଏଇ ଇଏ କରୋନା ଭୟ ନେଇକିରି ଟିକେ ଲୋକ କମିଛନ୍ତି, ଆଉ ତଥାପି ଯାହି ଚାଲିଛି। ଆଉ କଲେକ୍ଟର ଯେଉଁ ଇଏ କରିଦେଇଛନ୍ତି, ମୁଖ୍ୟମନ୍ତ୍ରୀ କରିଛନ୍ତି, କରୋନା ଭୟ ନେଇକିରି ଟିକେ ଲୋକ ପତଳା ଅଛନ୍ତି। ଆଉ
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।